ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗୁଛି ଆଉ ସେଥିପାଇଁ ତ ଆସିଛୁ ନା। ଠାକୁର ଆମ ପାଇଁ ବାହାରିକି ଆସିଛନ୍ତି ଆଉ ଆମେ ତାଙ୍କ ଦର୍ଶନରେ ଆସିଛୁ। ଆମର ଭାଗ୍ୟ ଯେ ତାଙ୍କ ଦର୍ଶନ ପାଇଁ ଆଜି ଆସିଛୁ। ଏତେ ଖରା, କେତେ ପାଗ, କିନ୍ତୁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ଠାକୁରଙ୍କ ପାଇଁ। କେବଳ ଆନନ୍ଦ ମିଳୁଛି, ଆଉ କ'ଣ। ଖରାକୁ କେୟାର କରିବେନି, କାହିଁକି ନା ଯିଏ ଭଗବାନଙ୍କ ଭକ୍ତ ସେମାନେ ଜାଣିଛନ୍ତି ଯେ ସେ ତାଙ୍କର କେୟାର କରିବେ, ଭଗବାନ ତାଙ୍କର କେୟାର କରିବେ, ତେଣୁ ସେ କାହିଁ ଖରାକୁ କେୟାର କରିବେ।
ସବୁବେଳେ ମୁଁ ଘୋଷଯାତ୍ରାରେ ମହାପ୍ରଭୁଙ୍କ ପାଖରେ ଶିବ ତାଣ୍ଡବ ନୃତ୍ୟ କରେ, ଯେହେତୁ ହରିହର ମିଳନ ହୁଏ। ମହାପ୍ରଭୁ ଜଗନ୍ନାଥ ଆଜି କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ପବିତ୍ର ରଥଯାତ୍ରାରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛି, କିନ୍ତୁ ନୃତ୍ୟ କରିଲେ ଯେହେତୁ ଜଗନ୍ନାଥଙ୍କ ପାଖକୁ ଯିବାକୁ ଏ ସୁନ୍ଦର ପ୍ରୟାସ, ତେଣୁକରି ମୁଁ ଶିବ ତାଣ୍ଡବ ନୃତ୍ୟ କରେ। ଆଜକୁ 10 ବର୍ଷ ହେଲାଣି କରୁଛି ଆଉ ବାହୁଡ଼ାରେ କୃଷ୍ଣ ରୂପରେ ନୃତ୍ୟ କରୁଛି।
ଜୟ ଜଗନ୍ନାଥ। ମୋ ନାଁ ବିଜୟ ନାୟକ ଆଉ ମୁଁ ରହେ ରୁଡ଼କିରେ। ଆମ ଘର ଆକ୍ଚୁଆଲି କଟକ, କିନ୍ତୁ ମୁଁ ରହେ ରୁଡ଼କିରେ। ଏବେ ରୁଡ଼କିରୁ ଆସିଛି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ଭଗବାନଙ୍କର କୃପାରୁ ହିଁ ଦର୍ଶନ ହେଇପାରେ। ଏତେ ବହୁତ ବର୍ଷ ପରେ ମୋତେ ସୁଯୋଗ ମିଳିଲା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକି। ଆଉ ସେଥିପାଇଁକି ସେଇ ପ୍ରଭୁଙ୍କ ଇଚ୍ଛା, ସେଇ ପ୍ରଭୁଙ୍କ ଯୋଗୁଁ ହିଁ ଆମେ ଆସିପାରୁଛୁ, ଦେଖିପାରୁଛୁ। ସେଇ ସର୍ବେ ସର୍ବା। ଭକ୍ତମାନେ, ଯିଏ ପ୍ରକୃତ ଭକ୍ତ, ସିଏ କେବେ ଦେଖିବେନି ମାନେ ଖରା ହେଉଛି, ବର୍ଷା ହେଉଛି, ତା କିଛି ମାନେ ରଖେନି। ଯେତେବେଳେ ଜଗନ୍ନାଥ ନିଜେ ଆମକୁ, ମାନେ ଆମେ ତ ଚାହୁଁଛୁ ଯେ ଜଗନ୍ନାଥ ଆମ ପାଇଁ ବାହାରୁ ଆସିଛନ୍ତି, ତେଣୁ ଆମେ ଯଦି ତାଙ୍କ ପାଇଁ ଏତିକି ଟିକେ କଷ୍ଟ ନ କରିପାରିବା, ଏଇଟା ଆମେ କଷ୍ଟ ବୋଲି ଭାବୁନୁ। ଆଉ ପ୍ରକୃତରେ ସେଇ ଯେଉଁ ଭାଗ୍ୟ, ସେଇଟା ହିଁ ବଡ଼ କଥା। ଦେଖନ୍ତୁ, ସେ ଯେତେବେଳେ କୋଭିଡ଼ ସମୟ ବି ହେଇଥିଲା, ସେତେବେଳେ ବି ଭଗବାନ ବାହାରକୁ ଆସିଥିଲେ ଆଉ ସେ ପିରିୟଡ଼ରେ ବି ଆସିଥିଲେ। ଆଉ ସେତେବେଳେ ବି ଆମର ଦର୍ଶନ ବହୁତ ବଢ଼ିଆ ହେଇଥିଲା। ଆମେ ମାନେ ଆମର ଯେଉଁ ଅଛନ୍ତି ଓଡ଼ିଶାର ଯେଉଁ ଶାସକମାନେ, ସେମାନେ ଯେଉଁ ପ୍ରକାର ତାକୁ ଟେଲିକାଷ୍ଟ କରିଥିଲେ, ସେଥିରେ ବି ଆମର ବହୁତ ଭଲ ଅନୁଭୂତି ଥିଲା। ଆଉ ସାମ୍ନାରେ ଦେଖିବା ସିଏ ଗୋଟେ ଅଲଗା ଅନୁଭୂତି, ସେଇଟା ଡେଫିନେଟଲି 100 ଗୁଣ ଭଲ। କିନ୍ତୁ ହେଲେ ବି ଭଗବାନଙ୍କର ଇଚ୍ଛା ଥିଲେ ସବୁ ଜିନିଷ ଭଲ ଲାଗିବ।
ଯାତ୍ରା ଘୋଷଯାତ୍ରା ହେଉଛି ଆଉ ପାପ ମୋଚନ ଯାତ୍ରା ହେଉଛି। ଆମର ଏଠି ଯେଉଁ ରଥଯାତ୍ରା ହୁଏ, ସେଥିରେ 84 ଆମର 42 ଚକ ଗଡ଼ିକି ଯାଏ ଏବଂ 42 ଚକ ପୁଣି ରିଟର୍ଣ୍ଣ ଗଡ଼ିକି ଆସେ। ଟୋଟାଲ୍ 84 ଚକ ଯିବା ଆସିବା ହୁଏ ଆମର ଗୁଣ୍ଡିଚା ମନ୍ଦିରଠୁ ଆମର ସିଂହଦ୍ୱାର ପର୍ଯ୍ୟନ୍ତ। ଏଠି 84 ଲକ୍ଷ ଯୋଗୀ ଜନ୍ମ ପାପରୁ ନିସ୍ତରିବା ପାଇଁ ମନୁଷ୍ୟମାନେ ଆସନ୍ତି ଦର୍ଶନ କରିବାକୁ। ଅଗଣିତ ଭକ୍ତବୃନ୍ଦ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ତାଙ୍କର ଜୀବନରେ ଥିବା ଯେତେ ସବୁ ପାପ, ଶୋକ, ଦୁଃଖ ଅଛି, ସବୁ ଜଣାଉଛନ୍ତି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ବଳିଆର ଭୁଜ, ସେ ସବୁ ଦୁଃଖ ଶୋକକୁ ପାବନ କରିବେ ବୋଲି ସେ ଭାବୁଛନ୍ତି। ଆଉ ସେ ଭକ୍ତି ଅଛି ମହାପ୍ରଭୁଙ୍କ ପାଖରେ। ଆମ ସେବକପ୍ରିୟ ମାଧବ ସିଏ। ଆଉ ସିଏ ପ୍ରଚଣ୍ଡ ରୌଦ୍ରତାପ ହେଉଛି, ସେଥିରୁ ରକ୍ଷା କରିବା ପାଇଁ ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଛନ୍ତି ସମସ୍ତେ ସ୍ୱେଚ୍ଛାସେବୀମାନେ, ସେ ବହୁତ ସେବା ଦେଉଛନ୍ତି। ଆମର ରେଡ଼କ୍ରସର ବହୁତ ସ୍ୱେଚ୍ଛାସେବୀମାନେ ଯାଇଛନ୍ତି ଆମର ଯେଉଁ ଆପାତ କାର୍ଯ୍ୟ ଏବଂ ଯେଉଁମାନେ ବେହୋସ ହେଇ ପଡ଼ୁଛନ୍ତି, ତାଙ୍କ ପାଇଁ ବି ସେବା ଦିଆଯାଇ ଚାଲିଛି। ଏବଂ ପ୍ରଭୁଙ୍କ ଯାତ ଭଲ ହଉ, ସୁଖ ହଉ, 2023 ରଥଯାତ୍ରା ସମସ୍ତ ପାଇଁ ସୁଖଦ ହଉ, ଏଇ ବାର୍ତ୍ତା ଆମର ରହିବ।